ମହାଗହନ ଏ ଜଗତେ। ଆରମ୍ଭ ମାନବେ ବର୍ଜୟେ। ସର୍ବ ଏକାର ମାୟାମୟୀ। ସ୍ୱପନେ ନାନା ଉପଭୋଗୀ ସେ ଯେହ୍ନେ ଆକାର ସଂଯୋଗୀ। ମନଇ ସତ୍ୟ ପ୍ରାୟେ ତାହା ଦୃଷ୍ଟି ଶ୍ରବଣେ ବିଷ୍ଣୁ ମାୟା। ଯେତେ ଦେଖଇ ନାନା ରଙ୍ଗେ। ବିଫଳ ହୁଏ ନିଦ୍ରା ଭଙ୍ଗେ। ଏ ମାୟା ତ୍ରିଗୁଣେ ଜଡ଼ିତ। ବ୍ରହ୍ମାଣ୍ଡେ ପ୍ରପଞ୍ଚ ଜଗତ। ଏଣୁ ପ୍ରବୃତ୍ତି ଧର୍ମ ଏଡ଼ି, ନିବୃତ୍ତି ଧର୍ମେ ଚିତ୍ତ ଯୋଡ଼ି। ସାଧୁ ସଙ୍ଗମ ସେବା କରେ, ଧର୍ମ ସାଧେବ ଶିକ୍ଷା ଧରେ। ସୁତ କଳତ୍ର ଧନ ପ୍ରାଣ। ଯେମତେ କରେ ସମର୍ପଣ। ଏମନ୍ତେ ଗୁରୁ ସେବା କରି। ଚିତ୍ତେ ମୋହର ରୂପ ଧରେ। ତ୍ୟଜିବ ମାନ ଅହଙ୍କାର, ମଦ ମତ୍ସର ଯେ ବିକାର। ସୁହୃଦ ଭାବେ ଶୁଦ୍ଧ ଚିତ୍ତେ, ନିର୍ମଳ ହୃଦୟ ବିଭୂତେ। ଜ୍ଞାନ ଅଭ୍ୟାସେ ଅବିରତ। ଚଞ୍ଚଳ ନ କରିବ ଚିତ୍ତ। ସମତା ଦୃଷ୍ଟି ସତ୍ୟ ଭାଷା। ନିତ୍ୟ କରିବ ଏଣେ ଆଶା। ଗଗନ ଯେହ୍ନେ ସର୍ବଶୂନ୍ୟ, ସେ ରୂପେ ହୋଇ ଉଦାସୀନ। ବିମୁକ୍ତ ବଦ୍ଧ ମହାଶୟ, ସମ୍ପଦ ବିପଦ ସଞ୍ଚୟ।
କେମନ୍ତେ ଗୁରୁ ବାକ୍ୟ ଜାଣି ଅବସ୍ତୁ ପ୍ରାୟ ସର୍ବମଣି। ଜଗତ ଦେଖେ ବିଷ୍ଣୁମାୟା, ଛାଡ଼ିବ ସକଳ ସଂଶୟ। କର୍ମ କରଣେ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ସ୍ୱତନ୍ତ୍ର ନୁହେଁ ସର୍ବକାଳେ, ଦୁଃଖେ ଭ୍ରମଇ ଏ ଶୟଳେ। ଜୀବର ଦେହେ ବଦ୍ଧ ପାଶ, କେବେ ନାହିଁ ସୁଖ ଲେଶ। ନିଗୂଢ଼ ବନ୍ଧନ ପୟରେ, ବନ୍ଦୀ ଯେସନେ ବନ୍ଦୀ ଘରେ, କାଳ ବଞ୍ଚଏ ଦୁଃଖ ସହି, ମୂର୍ଖ ପଣ୍ଡିତ ଭେଦ ନହେ। ଦାରୁଣ ଦୁଃଖ ସୁଖ ମଣେ, ଦୁଃଖକୁ ସୁଖ ପ୍ରାୟ ଗଣେ। କେମନ୍ତେ ବୃଥା ଅହଙ୍କାରେ, ଜୀବ ଭ୍ରମଇ ନିରନ୍ତରେ। ଯେବେ ଦୁଃଖ ସୁଖ ବୁଝେ, ସମୂଳେ ମୃତ୍ୟୁ ସଙ୍ଗେ ଯୁଝେ। ବୁଦ୍ଧି ବିବେକ ଜ୍ଞାନ ବଳେ, ମରଣ ଜିଣି ପାରେ ହେଳେ। ଏହା ନ ବୁଝେ ମୂଢ଼ ଜନେ, ତପ କରନ୍ତେ ଦୃଢ଼ ମନେ। ଏହାର ପୂର୍ବ ତପ ଫଳେ, ଯଦ୍ୟପି ଅର୍ଥ କାମ ମିଳେ। ତେବେ ଦୁଃଖ ନୁହେଁ ନାଶ, ଭୁଞ୍ଜନ୍ତେ ଲଭେ ବହୁ କ୍ଲେଶ। ଯାହାକୁ ବାନ୍ଧି ନେଇ ପଥେ, ଶମଶାନେ ଶିର ଛେଦ ଅର୍ଥେ। ତାହାର ଯେତେ ସୁସ୍ଥ ଅର୍ଥ, ରକ୍ଷଣେ ନୁହନ୍ତି ସମର୍ଥ। ସଂସାରେ ଦେଖି ଶୁଣି ଯେତେ, ବିଚାରେ ଦୁଃଖ ଏ ସମସ୍ତେ। ମଦ ମତ୍ସର ମୋହ ଲୋଭ, ବିନାଶ ଅପଚୟ ଭାବ, ଏ ସର୍ବ ଦୁଃଖର କାରଣ। ଉଦ୍ଧବ ଏହା ଭଲେ ଜାଣ, ଉଦ୍ଧବ ଏହା ଭଲେ ଜାଣ, ଉଦ୍ଧବ ଏହା ଭଲେ ଜାଣ, ଉଦ୍ଧବ ଏହା ଭଲେ ଜାଣ।
ଯଜ୍ଞ ଦେବତା ଆରାଧନା, କର୍ମର ଫଳ ନାନା ଗତି, ଏଣୁ ତୁ ବୁଝି ଦିଅ ମତି, ଏଣୁ ତୁ ବୁଝି ଦିଅ ମତି। ସେ ପୁଣ୍ୟ ବଳେ ସ୍ୱର୍ଗେ ଯାଇ ଭୁଞ୍ଜଇ ଦିବ୍ୟ ଦେହ ବହି, ନାନା ପ୍ରକାରେ ସୁଖ ଯେତେ ଭୋଗ କରନ୍ତି ନାନା ମତେ, ଭୋଗ କରନ୍ତି ନାନା ମତେ। କର୍ମ ନିର୍ମିତ ରତ୍ନ ପଥେ ଫଳ ଭୁଞ୍ଜଇ ମନୋରଥେ, ଗନ୍ଧର୍ବ କିନ୍ନର ଯୁବତୀ ରଥ ପାରୁ ସେ ପନ୍ତି ପନ୍ତି, ରଥ ପାରୁ ସେ ପନ୍ତି ପନ୍ତେ। ବିବିଧ ନୃତ୍ୟ ଗୀତ ଗାନ କରି ତ ଶାନ୍ତି ତାର ମନ, ଦିବ୍ୟ ଯୁବତୀ ଗଣ ସଙ୍ଗେ ବିମାନେ ରମେ ନାନା ରଙ୍ଗେ, ବିମାନେ ରମେ ନାନା ରଙ୍ଗେ। କ୍ଷୁଦ୍ର କିଙ୍କିଣୀ ନାଦ ଧୀରେ ଲଳିତ ମଙ୍ଗଳ ସୁସ୍ୱରେ, ଯାବତ କର୍ମ ଫଳ ପୁରେ ତାବତ ସର୍ବ ଭୋଗ କରେ, ତାବତ ସର୍ବ ଭୋଗ କରେ।
ସ୍ୱକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। କୁକର୍ମେ, କୁକର୍ମେ ଅସାଧୁ ମିଳଇ। ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ନିତ୍ୟ ମିଳେ। ଅଧର୍ମ ବଢ଼େ ଦିନେ ଦିନେ, ନିରତେ କୁସଙ୍ଗ ମିଳନେ, ନିରତେ, ନିରତେ କୁସଙ୍ଗ ମିଳନେ। ଯେ କାମେ ରତ ନାରୀ ଯୂତ, ପାଷାଣ୍ଡ କୃପଣ କୁତ୍ସିତ, ପର ପୀଡ଼ନେ ନିତ୍ୟ ହିଂସା, ଦୁଃଖ ଗହନେ କରେ ଆଶା, ଦୁଃଖ ଗହନେ କରେ ଆଶା। ଯଜ୍ଞ ଆରମ୍ଭେ ପଶୁ ମାରଣ ଅବଧାନେ, କଳ୍ପିତ ପିତୃ ଯଜ୍ଞ ଛଳେ, ପଶୁକୁ ବଧ କରେ ବଳେ, ପଶୁକୁ ବଧ କରେ ବଳେ। ପୂଜଏ ଭୂତ ପ୍ରେତ ଗଣେ, ଆକାର ହିଂସା ସେ ନ ମଣେ, ଜୀବ ମାରଣେ କର୍ମ କରେ, ନରକେ ପଡ଼େ ଅନ୍ତକାଳେ, ନରକେ, ନରକେ ପଡ଼େ ଅନ୍ତକାଳେ। ନରକେ ପଡ଼େ ଅନ୍ତକାଳେ, ନରକେ ପଡ଼େ ଅନ୍ତକାଳେ, ନରକେ ପଡ଼େ ଅନ୍ତକାଳେ, ନରକେ ପଡ଼େ ଅନ୍ତକାଳେ, ନରକେ, ନରକେ ପଡ଼େ ଅନ୍ତକାଳେ। ମାୟା ଯନ୍ତ୍ରିତ ନାନା ଯୋନି, ଭ୍ରମ ଅଶେଷ କୋଟି ଯୋନି ଭ୍ରମି ଅର୍ଜିତ କର୍ମେ ପଥ ଶ୍ରମି ଏମନ୍ତ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ବିଶ୍ୱାସେ ଦୁର୍ଲଭ ମନୁଷ୍ୟ ଶରୀରେ ଦେହ ଦେହ ଲଭଇ ମର୍ତ୍ତ୍ୟପୁରେ, ଦେହ ଲଭଇ ମର୍ତ୍ତ୍ୟପୁରେ। ଭାଗ୍ୟେ ଦୁର୍ଲଭ ଦେହ ଧରେ ପୁଣି ଭ୍ରମହି କର୍ମ କରେ, କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ନାହିଁ ତହିଁ। କର୍ମ କରନ୍ତେ ପାଏ ଦେହ ଏଣୁତି ଏଣୁତି କର୍ମ ଦୁଃଖମୟ, ଏଣୁତି କର୍ମ ଦୁଃଖମୟ। କୁବେର ବରୁଣ ନଳ ଏ ଆଦି ଦଶ ଦିଗପାଳ ଆମ ତାହୁଁ ଜନମ ଲଭନ୍ତେ ଭয়ে ନିକଟେ ନ ରହନ୍ତେ। ଦେଖ ଏ କଳ୍ପ ଅଧିକାରୀ ସ୍ୱଭାବେ ସ୍ୱଭାବେ ମୋର ଅଂଶଧାରୀ, ସ୍ୱଭାବେ ମୋର ଅଂଶଧାରୀ। ବ୍ରହ୍ମା ମୋହର ଅଂଶ ବହେ ସକଳ ସୃଷ୍ଟି ସେ କରଏ, ଗୁଣ ସକାଶୁ ସୃଷ୍ଟି ସୁରେ ଏଣୁ ବିଷୟ ଜୀବ ଭୁଞ୍ଜେ। ଏଣୁ ଏ ଜୀବ କର୍ମମୟ ଅକର୍ମେ ଅକର୍ମେ ଦଣ୍ଡେ ନ ରହେ, ଅକର୍ମେ ଦଣ୍ଡେ ନ ରହେ। ଯାବତ ବିଷୟାର ଗତେ ଗୁଣ କଳ୍ପିତ ଭାବ ଚିନ୍ତେ ତାବତ ନାନାବିଧ ରୂପେ ଜୀବ ଭ୍ରମହି ମୋହ କଳ୍ପେ। ଯାବତ ନାନା ଭବେ ଛନ ତାବତ ତାବତ ଜୀବ ପରାଧୀନ, ତାବତ ଜୀବ ପରାଧୀନ। ଈଶ୍ୱର ତହୁଁ ଭୟ ପାଇ ଭ୍ରମଇ ମାୟାମୟ ହୋଏ ଅନେକ ଭ୍ରମି ସମେ ଫୁଟେ କେବେ ମାୟା ତାନ ତୁଟେ। ଏମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ଉଦ୍ଧବ ବୋଲେ ତାହା ଶୁଣି, ଉଦ୍ଧବ ବୋଲେ ତାହା ଶୁଣି। ଉଦ୍ଧବ ବୋଲେ ତାହା ଶୁଣି, ଉଦ୍ଧବ ବୋଲେ ତାହା ଶୁଣି, ଉଦ୍ଧବ ବୋଲେ ତାହା ଶୁଣି, ଉଦ୍ଧବ ବୋଲେ ତାହା ଶୁଣି, ଉଦ୍ଧବ ବୋଲେ ତାହା ଶୁଣି।
ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର। ଜୀବନ ଅଛି ଦେହ ମଧ୍ୟେ, ନିର୍ଲେପ ପରମ ଆନନ୍ଦେ। ଗୁଣେ ବନ୍ଧନ ନାହିଁ ତାର, ସ୍ୱଭାବେ ନିତ୍ୟ ନିର୍ବିକାର। ତାର ବନ୍ଧନ ତିନି ଗୁଣେ, ତୁ ନାମ ବୋଲୁ କେ କାରଣେ? କେମନ୍ତେ ନୋହେ ତା ବନ୍ଧନ, କହ ହେ ଦେବକୀ ନନ୍ଦନ। କି ରୂପେ ଥାଇ ଅନ୍ତର୍ଗତେ, ସଂସାରେ ବିହରେ କେମନ୍ତେ? କେତେ ଲକ୍ଷଣେ ତାକୁ ଜାଣି, କେମନ୍ତେ ଭକ୍ଷେ ଅନ୍ନ ପାଣି? କି ରୂପେ ପ୍ରଚରଇ ଜନେ, ଆସନ ଭୋଜନ ଶୟନେ? ନିଶ୍ଚଳେ ରହେ କେଉଁ ସ୍ଥାନେ, କହ କେଶବ ତୋଷ ମନେ। ତୁ ନାଥ ମୋର ପ୍ରାଣପତି, ଭକ୍ତବତ୍ସଳ ଦାଶରଥି। ଅଚ୍ୟୁତ ଅନନ୍ତ ମୁରାରୀ, ବଳେ କେ ପାରେ ଜୀବ ଧରି? ସଂସାରେ ବଦ୍ଧ ମୁଖ୍ୟ ଦୁଇ, କେମନ୍ତେ କଳ୍ପି ତାର ଦେହି? ଏକ ଅନେକ ବା କେତେ, କହ ଗୋବିନ୍ଦ ଶୁଦ୍ଧ ଚିତ୍ତେ। ମୋହର ଚିତ୍ତେ ଭ୍ରମ ଯେତେ, କହିଲେ ତୋହର ଗତେ। ଆମ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ବୋଲାଏ